ସେ ଭଗବାନ ହିଁ ଜାଣିଥିବେ କାହା ପାଖରେ ଘଣ୍ଟା ଘଣ୍ଟା ଯାଇକି ଥିଲୁ, ଆଉ କେବେଠୁ ମୋ ପୁଅ ସାତ୍ୱିକକୁ ଏମିତି ଧୋକା ଦଉଛୁ।
ମା ପ୍ଲିଜ, ତମେ ଟିକେ ଚୁପ୍ ରୁହ। ଆରେ ଦେଖୁଛ ପରା ମୁଁ ରାଧିକାଙ୍କ ସହିତ କଥା ହଉଛି।
ପ୍ଲିଜ ମା, ଆପଣ ମୋ ନାଁରେ ଏମିତି ମିଛ ଅଭିଯୋଗ ଆଣନ୍ତୁନି। ଏସବୁ ଶୁଣିକି ମତେ ବହୁତ କଷ୍ଟ ହଉଛି। ଆଉ ସାତ୍ୱିକ, ମୁଁ ତମକୁ ସତ କହୁଛି, ମୁଁ ତମକୁ କେବେ ବି ଧୋକା ଦେଇପାରିବିନି। ମୁଁ କିଛି ଗୋଟେ ଜରୁରୀ କାମ ପାଇଁ ବାହାରକୁ ଯାଇଥିଲି।
ହେ, ସେ କୁମ୍ଭୀର କନ୍ଦଣା କାନ୍ଦିକି ଆମକୁ ଏମିତି ମିଛ କଥା କହିପାରିବୁନି। ତୋ ମନ ଭିତରେ ଯଦି କିଛି ମଇଳା ନଥିଲା କି ତୁ କିଛି ଲୁଚାଚୋରା କାମ କରୁନଥିଲୁ, ତାହେଲେ ତୁ ଆମ ଫୋନ ଉଠଉନଥିଲୁ କାହିଁକି? ବିଚରା ମୋ ପୁଅ ସାତ୍ୱିକଟା କେତେ ବେଳୁ ତତେ ଫୋନ ଲଗାଉଛି, କିନ୍ତୁ ତୁ ଜାଣି ଶୁଣି ତୋ ଫୋନଟାକୁ ଉଠେଇଲୁନି। କାହିଁକି ନା ଯଦି ଫୋନ ଉଠେଇଥାନ୍ତୁ ତାହେଲେ ତୋ ଚୋରି ତ ଧରା ପଡ଼ି ଯାଇଥାନ୍ତା, ନାଇଁ?
ମତେ ବିଶ୍ୱାସ କର, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ମା ପ୍ଲିଜ ପ୍ଲିଜ, ତମେ ରାଧିକାଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଜମାରୁ ଆଣନି। ଏସବୁ ରାଧିକାଙ୍କୁ ଯେତିକି କଷ୍ଟ ଦଉଛି ଦଉଛି, ସେତକ ସେସବୁ ମୋ କାନକୁ ଆଦୌ ଭଲ ଲାଗୁନି। ତମେ ଜାଣିଛ, ଘଣ୍ଟା ଘଣ୍ଟା ଧରି ତମେ ବାହାରେ ଏକୁଟିଆ ଥିଲ, ମୁଁ ଏଠି କେତେ ବ୍ୟସ୍ତ ବିବ୍ରତ ହେଇଛି। ଆରେ ତମ ପାଇଁ ମୋର କେତେ ଚିନ୍ତା ହେଇଯାଇଥିଲା, କାଳେ କିଛି କ'ଣ ଅଘଟଣ ହେଇଗଲା କି ତମେ କିଛି ଗୋଟେ ବଡ଼ ଧରଣର ଅସୁବିଧାରେ ପଡ଼ିଛ ଯୋଉଥିପାଇଁ ତମ ଫୋନ୍ ଉଠେଇ ପାରୁନ। ବହୁତ ଚିନ୍ତାରେ ଥିଲି ମୁଁ। ହେଲେ ରାଧିକା, ମୁଁ ତମକୁ ପୁଣି ଥରେ ପଚାରୁଛି, ତମେ କି ଜରୁରୀ କାମରେ ଯାଇଥିଲ? ଆରେ ତମେ ଆକ୍ଚୁଆଲି ଯାଇଥିଲ କୋଉଠିକି?
ମୁଁ
ଏସବୁ କ'ଣ କିରେ ମନୋହର? ଏ ଗିଫ୍ଟ ଗୁଡ଼ା କିଏ ଆଣିଛି?
ଏସବୁ ଜିନିଷପତ୍ର ଆମ ନୂଆ ବୋହୂ ନେଇକି ଆସିଛନ୍ତି।
ହେ ଭଗବାନ, ବାପା ଏମିତି କ'ଣ କହୁଛନ୍ତି? ମୁଁ ତ କିଛି ବି ନେଇକି ଆସିନି, ଖାଲି ହାତରେ ଘରକୁ ଫେରିଛି।
ସେସବୁ ଜିନିଷ ନେଇ ସେଇଠି ରଖ, ଯାଅ। ଆଜି ହୋଲି ଥିଲା ତ, ସେଇଥିପାଇଁ ନୂଆ ବୋହୂ ଆମ ସମସ୍ତଙ୍କ ପାଇଁ ବଜାରକୁ ଉପହାର କିଣିବା ପାଇଁ ଯାଇଥିଲେ। ଆଁ ଦେଖୁନ, ଦେଖ ସମସ୍ତଙ୍କ ପାଇଁ କେତେ କେତେ ଉପହାର ଆଣିଛନ୍ତି, ଦେଖ। ହେ, ତମେ ଦିହେଁ ଗୋଟେ ମାହାଳିଆଟାରେ ରାଧିକାଙ୍କ ଉପରେ ରାଗୁଛ ଆଉ ଅଯଥାଟାରେ ପାଟିତୁଣ୍ଡ କରୁଛ ରାଧିକା ସହିତ।
ଏ କଥା ତମେ କହିପାରୁଛ? ହେ, ଟିକେ ଆଗରୁ ପରା ତମେ ସେ ରାଧିକା ନାଁରେ ଦୁନିଆ ଅଭିଯୋଗ ଆଣୁଥିଲ, ଆଉ ତମେ ପୁଣି।
ଓହୋ, ଆରେ କାହିଁକି ନା ସେତେବେଳେ ମୁଁ ତମ ଦୁଇ ଜଣଙ୍କ ଭଳିଆ ରାଧିକାକୁ ଭୁଲ ବୁଝୁଥିଲି।
କିନ୍ତୁ ଏବେ ନୂଆ ବୋହୂ ମୋର ସବୁ ଭୁଲ ବୁଝାମଣା ଦୂର କରିଦେଇଛନ୍ତି। ଏବେ ରାଧିକା ବୋହୂଙ୍କର ମୁଁ ସବୁ ସତ କଥା ଜାଣି ସାରିଲିଣି। ମୁଁ ଠିକ କହୁଛି ନା ରାଧିକା ବୋହୂ, ନା କ'ଣ କହୁଛ କୁହ?
ରାଧିକା, ତମେ ମୋତେ ଏକଥା ଆଗରୁ କାହିଁ କହିଲନି ଯେ ତମେ ହୋଲି ପାଇଁ ସପିଂ କରିବାକୁ ଯାଇଥିଲ?
ହେ ଦେଖିଲ, ଦେଖ, ଆରେ ତମେ ଦି ଜଣ ଯାକ ତାକୁ କହିବା ପାଇଁ କେତେବେଳେ ସୁଯୋଗ ଦେଲ ଯେ ସେ କହିଥାନ୍ତେ? ସେ ତ ଏଇ ଘରେ ପାଦ ଦଉ ଦଉ ତମେ ଦି ଜଣ ଯାକ ଏଠି ଖଣ୍ଡପାଟ କରିଦେଲ, ଆଉ ସେ କେତେବେଳେ କହିଥାନ୍ତେ?
I am sorry Radhika, ମୁଁ ତମକୁ ଏତେ ସବୁ କଡ଼ା କଥା କହିଲି। ହେଲେ ମୁଁ ଏବେ ବି ତମକୁ ଗୋଟେ କଥା କହୁଛି ଯେ ତମେ ଯଦି ମୋତେ ଟିକେ ବି କହିକି ଯାଇଥାନ୍ତ ନା, ତାହେଲେ ମୁଁ ତମ ପାଇଁ ଏତେ ଚିନ୍ତା କରିନଥାନ୍ତି। ଆଉ ଏମିତିରେ ତମ ଫୋନ୍ ବି ଉଠେଇଲନି ତ।
ଆରେ ହଁ ବାବା ସାତ୍ୱିକ, ମୁଁ କ'ଣ ତ କହୁଥିଲି, ସେ ରାଧିକା ଏଇଥିପାଇଁ କାହାକୁ କିଛି କହିନଥିଲେ କାହିଁକି ନା ସେ ଆମ ସମସ୍ତଙ୍କୁ ଉପହାର ଦେଇକି ଚମତ୍କୃତ କରିବା ପାଇଁ ଚାହୁଁଥିଲେ। ହଁ, ସେ ଚମତ୍କୃତ କ'ଣ ତ କହନ୍ତି ସେଇଟା ଗୋଟେ ଇଂରାଜୀରେ, ହଁ ହଁ, ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ। ଆଉ ସେଇଥିପାଇଁ ରାଧିକା ବୋହୂ କାହାକୁ କିଛି ନ କହିକି ପଚାର ଯାଇଥିଲେ ଆମମାନଙ୍କ ପାଇଁ ଉପହାର ଆଣିବା ପାଇଁ। ହଁ, ତମମାନେ କେହି କିଛି ବୁଝୁନା ରାଧିକା ବୋହୂଙ୍କ କଥା, କିନ୍ତୁ ମତେ ରାଧିକା ବୋହୂଙ୍କର କୌଣସି କଥା ଅଛପା ନାହିଁ ନା କ'ଣ ରାଧିକା ବୋହୂ? ମୁଁ ନୂଆ ବୋହୂଙ୍କୁ ଗେଟ୍ ପାଖରେ ହିଁ ଦେଖିଦେଇଥିଲି, ସେ ଆମ ପାଇଁ ଏସବୁ ଉପହାର ନେଇକି ଆସୁଥିଲେ ବଜାରରୁ। ହଁ,
ମୋତେ ତ ଲାଗୁଥିଲା ଯେ ଆଜି ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ଏ ରାଧିକା ଉପରେ ଯେତିକି ମୋର ରାଗ ଅଛି ସବୁତକ ଆଜି ହିଁ ତା ଉପରେ ସୁଝେଇ ଦେବି। ଆଉ ମୁଁ ଏକଥା ଭାବୁଥିଲି ଯେ ଏ ବାପ ପୁଅ ଦି ଜଣ ଯାକ ମୋର ଏ ରାଗ ସୁଝେଇବାରେ ମୋତେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ। ହେଲେ ମୋ କପାଳ ତ ଏତେ ଖରାପ ଯେ ସବୁଥରକ ଏ ପୁରୋହିତ କାଙ୍ଗାଳୁଣୀ ଝିଅ କିଛି ନା କିଛି ବାହାନା ଦେଖେଇ ଖସି ଯାଉଛି।
ଆରେ ନୂଆ ବୋହୂ, ଦେଖିଲ ଏତେ କଷ୍ଟ କରିକି ତମେ ବଜାରରୁ ଯାଇକି ହୋଲି ଉପହାର ସମସ୍ତଙ୍କ ପାଇଁ ନେଇକି ଆସିଲ। ଆରେ ବାଣ୍ଟି ଦିଅ ସମସ୍ତଙ୍କୁ, ବାଣ୍ଟି ଦିଅ। ହଁ, ତମମାନେ ସବୁ ହୋଲିର ଉପହାର ବଣ୍ଟା ବଣ୍ଟି ହଉଥାଅ, ମୁଁ ଗୋଟେ ଜରୁରୀ ଫୋନ୍ କରିବାର ଅଛି ଜଣକୁ, ମୁଁ ଆସୁଛି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଆମ ସମସ୍ତଙ୍କ ପାଇଁ ସପିଂ କରିବାକୁ ଯାଇଥିଲେ। ତାହେଲେ ଦେଖାଅ ତ ଆମ ସମସ୍ତଙ୍କ ପାଇଁ କ'ଣ ସବୁ ଗିଫ୍ଟ ଆଣିଛ?
ଏସବୁ ସପିଂ ତ ମୁଁ କରିନି, ତାହେଲେ ବାପା ମୋ ପାଇଁ ମିଛ କାହିଁକି କହିଲେ? ବାପା, ମୁଁ ଟିକେ ଭିତରକୁ ଆସିପାରିବି?
ଆସ ନୂଆ ବୋହୂ, ତମେ ଆସିବ ବୋଲି ମୁଁ ଜାଣିଥିଲି, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆସ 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 ଆସ, ଭିତରକୁ ଆସ।
ବାପା, ଆପଣ ମାଙ୍କୁ ଆଉ ସାତ୍ୱିକଙ୍କୁ ମିଛ କାହିଁକି କହିଲେ ଯେ ମୁଁ ସପିଂ କରିବା ପାଇଁ ମାର୍କେଟକୁ ଯାଇଥିଲି? ଆଉ ତା ଛଡ଼ା ମୁଁ ତ ହୋଲି ପାଇଁ କାହା ପାଇଁ କିଛି ବି ଉପହାର ଆଣିନି। ଆଉ ତାହେଲେ ଏଇସବୁ?
ହୋଲି ପାଇଁ ଉପହାର ମୁଁ ନେଇକି ଆସିଛି ନୂଆ ବୋଉ। ଦେଖ, ତମେ ଆଜି ଯେଉଁ କାଣ୍ଡ କରିଛ ସେଥିପାଇଁ ଏ ଘରେ ବହୁତ ବଡ଼ ଆଲୋଡ଼ନ ସୃଷ୍ଟି ହେଇଛି। ପଦ୍ମା ଆଉ ସାତ୍ୱିକ ଦୁଇ ଜଣ ଯାକ ତମ ଉପରେ ବହୁତ ରାଗିଥିଲେ। ଏମିତି ସାତ୍ୱିକ ତ ରାଗିକି ତମ ଉପରେ ରକ୍ତ ଚାଉଳ ଚୋବାଉଥିଲା। ଆଉ ଦେଖ, ମୁଁ ଏପଟେ ତମ ଦୁଇ ଜଣଙ୍କ ଠାରୁ ଗୋଟେ ବହୁତ ବଡ଼ ଆଶା ରଖିକି ବସିଛି। ମୁଁ ଚାହୁଁନି ସାମାନ୍ୟ କୌଣସି ଉତ୍ତେଜନା ପାଇଁ ତମ ଦୁଇ ଜଣଙ୍କ ସମ୍ପର୍କରେ କୌଣସି ବାଧା ସୃଷ୍ଟି ହଉ। ସେଇଥିପାଇଁ ତ ମୁଁ ମିଛ କହିଲି ଯେ ବଜାରକୁ ତମେ ଉପହାର ଆଣିବା ପାଇଁ ଯାଇଥିଲ ସମସ୍ତଙ୍କ ପାଇଁ। ଦେଖ ନୂଆ ବୋହୂ, ତମେ ଆଜି କୁଆଡ଼େ ଯାଇଥିଲ ମୁଁ ସେ କଥା ଆଦୌ ଜାଣିନାହିଁ। ମୁଁ ନା ଏ ବିଷୟରେ ତମକୁ କୌଣସି ପ୍ରଶ୍ନ ପଚାରିବି ନା ତମଠାରୁ କୌଣସି କୈଫତ ମାଗିବି। ଆଜି ପର୍ଯ୍ୟନ୍ତ ତମେ ଘରେ ଯାହା ବି କହିଛ, ଯେତେ ମନମାନି କରିଛ, ମୁଁ କିଛି ବି ପ୍ରତିବାଦ କରିନାହିଁ। ଏମିତିକି ସୁମି ବାହାଘର ଯଦି ଭାଙ୍ଗିଛି ତାର କାରଣ ହେଲ ତମେ। ଏସବୁ କଥା ଜାଣିବି ମୁଁ ଚୁପ୍ ରହିଲି। ହେଲେ ଏବେ ଯଦି ତମର କୌଣସି ଭୁଲ ପାଇଁ ତମର ଆଉ ସାତ୍ୱିକର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ କି ତମ ସମ୍ପର୍କରେ କୌଣସି ତିକ୍ତତା ଦେଖାଯାଏ, ତାହେଲେ ମନେ ରଖିଥିବ ନୂଆ ବୋହୂ, ମୁଁ ତମକୁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହେଁ। ସେଇଥିପାଇଁ ମୁଁ ତମକୁ କହୁଛି ଯେ ତମେ ତମର ବ୍ୟକ୍ତିଗତ ଜୀବନ ଆଉ ପରିବାର ନିୟୋଜନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖ। ମୁଁ ଆଶା କରୁଛି ଯେ ମୁଁ ମୋର ଚିନ୍ତାଧାରା ଆଉ ଇଚ୍ଛାକୁ ସ୍ପଷ୍ଟ ଭାବରେ ତମ ଆଗରେ ରଖିଲି ନୂଆ ବୋହୂ। ତମେ ଏସବୁ ମୁଁ ଯାହା କହିଲି ବୁଝିପାରୁଥିବ ଭଲ ଭାବରେ। ହରି ଓମ୍। ଯାଅ, ଆଉ ଠିଆ ହେଲ କାହିଁ, ଯାଅ। ହଁ ନୂଆ ବୋହୂ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ବଳିୟାର ସିଂ ମହଲର କିଛି ଗୋଟେ ନିୟମ କାନୁନ ଅଛି ନୂଆ ବୋହୂ, ଯାହାକୁ ଲଙ୍ଘିବା ପାଇଁ ଆଜି ଯାଏଁ କାହାକୁ ଅନୁମତି ଦିଆଯାଇ ନାହିଁ। ଆଜି ଯାଏଁ କେହି ପ୍ରତିବାଦର ସ୍ୱର ଉତ୍ତୋଳନ କରିନାହାନ୍ତି। ଆଉ ଯଦି ବି କିଏ କରେ ତାହେଲେ ତାକୁ ଏ ମହଲରୁ ବହୁତ ଦୂରକୁ ଯିବାକୁ ପଡ଼ିବ, ବହୁତ ଦୂରକୁ। ଆଉ ନୂଆ ବୋହୂ, ତମ ସହ ବି ଏଇଭଳିଆ କିଛି ଗୋଟେ ହଉ ସେ କଥା ମୁଁ ଆଦୌ ଚାହେଁନି, ଆଦୌ ନୁହେଁ। ରାଜ ରାଜେନ୍ଦ୍ର ବଳିୟାର ସିଂ ସବୁ କିଛି ବରଦାସ୍ତ କରିପାରେ ନୂଆ ବୋହୂ, କେବଳ ଗୋଟାଏ କଥା, ନା ବିଦ୍ରୋହକୁ ନା ବିଦ୍ରୋହୀକୁ ଘୃଣା କରେ। ସେ ବିଦ୍ରୋହୀ ଯେତେ ନିଜର ହେଇଥାଉ, ଯେତେ ସମ୍ପର୍କୀୟ ହେଇଥାଉ, ଯଦି ବି ସେ ଏମିତି କରେ ତାହେଲେ ତାକୁ ଦମନ କରିବାର କଳା ଇଏ ରାଜ ରାଜେନ୍ଦ୍ର ବଳିୟାର ସିଂ ପାଖରେ ଅଛି ବହୁତ ଭଲ ଭାବରେ। ଏବେ ତମେ ଆସିପାର ନୂଆ ବୋହୂ। ନୂଆ ବୋହୂ, ମୋର ଯଦି ତମଠୁ ଗୋଟେ ଦାୟିତ୍ୱଟିଏ ପାଇବାର ଆଶା କି ଆକାଂକ୍ଷା ନଥାନ୍ତା, ତାହେଲେ ଏଇ ଆସ୍ପର୍ଦ୍ଧାର ଜବାବ ମୁଁ ଏବେ ଏଇ ମୁହୂର୍ତ୍ତରେ ଦେଇଥାନ୍ତି।
ଓ ଆରେ, କାହିଁକି ନା ସେତେବେଳେ ମୁଁ ତମ ଦୁଇ ଜଣଙ୍କ ଭଳିଆ ରାଧିକାକୁ ଭୁଲ ବୁଝୁଥିଲି, କିନ୍ତୁ ଏବେ ନୂଆ ବୋହୂ ମୋର ସବୁ ଭୁଲ ବୁଝାମଣା ଦୂର କରିଦେଇଛନ୍ତି। ଏବେ ରାଧିକା ବୋହୂଙ୍କର ମୁଁ ସବୁ ସତ କଥା ଜାଣି ସାରିଲିଣି। ମୁଁ ଠିକ କହୁଛି ନା ରାଧିକା ବୋହୂ, ନା କ'ଣ କହୁଛ କୁହ? ଏ ବଳିୟାର ସିଂ ମହଲର କିଛି ଗୋଟେ ନିୟମ କାନୁନ ଅଛି ନୂଆ ବୋହୂ, ଯାହାକୁ ଲଙ୍ଘିବା ପାଇଁ ଆଜି ଯାଏଁ କାହାକୁ ଅନୁମତି ଦିଆଯାଇ ନାହିଁ। ଆଜି ଯାଏଁ କେହି ପ୍ରତିବାଦର ସ୍ୱର ଉତ୍ତୋଳନ କରିନାହାନ୍ତି। ଆଉ ଯଦି ବି କିଏ କରେ, ତାହେଲେ ତାକୁ ଏ ମହଲରୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଆଉ ନୂଆ ବୋହୂ, ତମ ସହ ବି ଏଇଭଳିଆ କିଛି ଗୋଟେ ହଉ, ସେ କଥା ମୁଁ ଆଦୌ ଚାହେଁନି। ରାଜ ରାଜେନ୍ଦ୍ର ବଳିୟାର ସିଂ ସବୁ କିଛି ବରଦାସ୍ତ କରିପାରେ ନୂଆ ବୋହୂ, କେବଳ ଗୋଟାଏ କଥା, ନା ବିଦ୍ରୋହକୁ ନା ବିଦ୍ରୋହୀକୁ।
ମୁଁ ତପସ୍ୟାଙ୍କ ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ବିଷୟରେ ଖବର ନେବା ପାଇଁ ହସ୍ପିଟାଲକୁ ଯାଇଥିଲି ବୋଲି ବାପା ଆଉ ଜାଣିଗଲେ କି? ନା ନା ନା, ମୋତେ କାହିଁ ଲାଗୁନି ଯେ ସେ କିଛି ଜାଣିଥିବେ ବୋଲି। ମୁଁ ଘରେ କାହାକୁ କିଛି ନ ଜଣେଇ ଏମିତି ବାହାରକୁ ଚାଲି ଯାଇଥିଲି ବୋଲି ସେ ଖାଲି ମୋ ଉପରେ ଟିକେ ବିରକ୍ତ ହେଉଛନ୍ତି। ମୁଁ ହସ୍ପିଟାଲ ଯାଉଛି ବୋଲି ଜାଣିଥିଲେ ସେ କ'ଣ ମୋତେ ସହଜରେ ଛାଡ଼ିଥାନ୍ତେ? ଦୁନିଆ କଥା ପଚାରି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଥାନ୍ତେ।
ଆରେ, ତମେ ପୁଣି କୁଆଡ଼େ ଗାୟବ ହେଇଯାଇଥିଲ?
ନାଇଁ, ମୁଁ ବାପାଙ୍କ ରୁମ୍ରେ ଥିଲି।
ବାପାଙ୍କ ରୁମ୍? ଆରେ ହଁ, ବାପାଙ୍କ କଥାରୁ ମନେ ପଡ଼ିଲା, ତମ ବାପା ମୋତେ ଫୋନ୍ କରିକି ହୋଲିର ଶୁଭେଚ୍ଛା ଜଣାଇଥିଲେ। ଆଉ ସେ ନିଶ୍ଚୟ ତମ ଫୋନ୍କୁ ବି କଲ୍ କରିଥିବେ। ହେଲେ ଆଜ୍ ୟୁଜୁଆଲ୍ ମୋ ଫୋନ୍ ନ ଉଠେଇଲା ଭଳିଆ ତମେ ତାଙ୍କ ଫୋନ୍ ବି ଉଠେଇ ନଥିବ, ଆଉ ସେଇଥିପାଇଁ ସେ ବାଧ୍ୟ ହେଇକି ମୋ ଫୋନ୍କୁ କଲ୍ କରିଥିଲେ।
ବାପା କେମିତି ଅଛନ୍ତି? ସେ ଖାଲି ହୋଲିର ଶୁଭେଚ୍ଛା ଜଣେଇଲେ ନା ଆଉ କିଛି ବି କହିଲେ?
ନାଇଁ ନାଇଁ, ଆଉ କିଛି କହିନାହାନ୍ତି। ବାସ୍ ମୁଁ ତାଙ୍କୁ ପଚାରିଲି ତମେ କେମିତି ଅଛ, ସେ କହିଲେ ମୁଁ ଭଲ ଅଛି। ତମେ ଗୋଟେ କାମ କର, ତମେ ତାଙ୍କୁ ଫୋନ୍ କରି ପଚାରି ଦେଉନ ସେ କେମିତି ଅଛନ୍ତି ବୋଲି।
ହଁ ହଁ, ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି। ମୁଁ ଗୋଟେ ଚାର୍ଜ ବସେଇ ଦେଇକି ଆସୁଛି।
ମା ସାନ୍ତାଣୀ ଖାଇବା ପାଇଁ ତଳକୁ ଡାକୁଛନ୍ତି।
ତମେ ଚାଲ, ମୁଁ ମୋ ଫୋନ୍ ଚାର୍ଜ ବସେଇକି ଆସୁଛି।
ଠିକ୍ ଅଛି, ଶୀଘ୍ର ଆସିବ। ଭାଇ, ତମେ ଏକା ଆସିଲ ଯେ, ଭାଉଜ କୁଆଡ଼େ ଗଲେ?
ସେ ରୁମ୍ରେ ଶୋଇଛି।
ବୁଝିଲି ଭାଇ, ଆମ ଭାଉଜ ଦରକାରଠୁ ଅଧିକା ଭାଙ୍ଗ ପିଇ ଦେଇଥିଲେ, ଆଉ ଭାଙ୍ଗ ନିଶାଟା ଏମିତି ଯେ ପାଖାପାଖି 8-10 ଘଣ୍ଟା ଖଣ୍ଡେ ପୁରା ଗୁମ୍ କରିକି ରଖିବ।
Happy Holi!
ଓ ମାଇ ଗଡ୍, ମାଇ, ମୁଁ ରୁମ୍ରୁ ଆସିଲା ବେଳେ ତ ଇଏ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଥିଲା। ହଠାତ୍ ନିଦରୁ ଉଠିକି ତଳକୁ କେମିତି ଚାଲି ଆସିଲା?
Happy Holi to my Sasu and Sasura. Happy Holi to my dear, dear, dear Babu. And of course, happy Holi to my only Bara. Happy Holi to all of you.
ଆମ ଲୋପା ଭାଉଜଙ୍କ ହୋଲି ବୋଧେ ଏପର୍ଯ୍ୟନ୍ତ ସରିନି। ଆଉ ଜାଣିଛ ଭାଉଜ, ଏବେ ଜଷ୍ଟ ମୁଁ ଭାଇଙ୍କୁ ତମ ବିଷୟରେ ହିଁ ପଚାରୁଥିଲି। ଆଜି ହୋଲିରେ ତମେ ପୁରା କମାଲ କରିଦେଲ ଭାଉଜ। ହଁ, ତମେ ଯୋଉ ନାଗିନ ଡ୍ୟାନ୍ସଟା କଲ ନା, ସତରେ ହୋଲିଟା ପୁରା ଜମିଗଲା।
ଆଉ ତମେ ଏତେ ଜମେଇକି ନାଚିଲ ସେ ନାଗିନ ଡ୍ୟାନ୍ସଟା, ମତେ ଲାଗିଲା ଆମ ଲୋପା ଭାଉଜ କ'ଣ ସତରେ ନାଗୁଣୀ ହେଇଗଲେ।
Thank you, thank you so much ଦିଅର ବାବୁ। ତମେ ଜାଣିଛ ନା, ଏ ନାଗିନ ଡାନ୍ସ ନାଚିବାକୁ ନା ମୋର ପିଲାବେଳୁ ଭାରି ସଉକ। ଆରେ ହଁ, ମୁଁ ସ୍କୁଲ ବେଳେ ଏଇ ନାଗିନ ଡାନ୍ସ ନାଚି ନାଚି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଉଥିଲି, ସତ ପ୍ରାଣ।
ଲୋପା, ବହୁତ ବକବାସ କରିସାରିଲୁଣି, ତଳକୁ ଆସିଗଲୁଣି ଯେତେବେଳେ ଚୁପଚାପ ବସିକି ଖା।
ମୁଁ ତ ସେଇ କଥାକୁ ଅପେକ୍ଷା କରିଥିଲି ମା, ମତେ କିଏ କେତେବେଳେ ଖା ବୋଲି କହିବ ଆଉ ମୁଁ ସବୁ ଗିଳି ପକେଇବି, ମାନେ ଖାଇବା।
ରାଧିକା।
ବାପା, ଏଇଟା କ'ଣ ବାପା?
ରାଧିକା ବୋହୂ, ତମର ଆମ ମହଲରେ ଏଇଟା ପ୍ରଥମ ହୋଲି, ଆଉ ଏଇ ଉପହାରଟା କେବଳ ହୋଲି ପାଇଁ। ଖୋଲିକି ଦେଖିନିଅ।